ଆଜି ଜନ ଔଷଧି ଦିବସ, ଏ ଉପଲକ୍ଷେ ମୁଁ ପ୍ରତ୍ୟେକ ଲୋକଙ୍କୁ ବଧେଇ ଦେବାକୁ ଚାହୁଁଛି। 2016ରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ପରିଯୋଜନା ଆରମ୍ଭ କରାଯାଇଥିଲା। ୟାର ଉଦ୍ଦେଶ୍ୟ ହେଉଛି ଯେ ଭଲ ଗୁଣବତ୍ତା ବାଲା ଔଷଧ କମ୍ ଦାମରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ଉପଲବ୍ଧ ହେବ।
और इसके साथ ही हमारा आज का कार्यक्रम संपन्न होता है। आप सबको जन औषधि दिवस की बहुत बहुत शुभकामनाएं।
ଆଉ ମୁଁ ଅତ୍ୟନ୍ତ ଗର୍ବିତ କହିଲା ବେଳକୁ ଯେ 2016 ଠାରୁ ଏ ପର୍ଯ୍ୟନ୍ତ ଦେଶରେ 8675ଟି ଏମିତି ଔଷଧ କେନ୍ଦ୍ର ଖୋଲାଯାଇଛି, ଜନ ଔଷଧ କେନ୍ଦ୍ର ଖୋଲାଯାଇଛି।
आप सब स्वस्थ रहें, खुश रहें। PMBI की ओर से आपकी उपस्थिति के लिए हम आपको धन्यवाद देते हैं और आपसे अनुमति लेते हैं। नमस्कार।
ଆଉ ସବୁଠୁ ବଡ଼ କଥା ଯେ ଔଷଧ ଯେଉଁଟା ବିକ୍ରି ହେଉଛି, ତାର ଦାମ, ତାର କିମତ ପାଖାପାଖି 50ରୁ 90% ଅନ୍ୟ ଦୋକାନର ଔଷଧ ଠାରୁ କମ୍ ହୁଏ। ଏଇଟା ହେଉଛି ବଡ଼ କଥା। ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଦେଶର ବିଭିନ୍ନ ଅଞ୍ଚଳରେ ଖୋଲା ହେଇଥିବା ଔଷଧ କେନ୍ଦ୍ରର ପରିଚାଳକମାନଙ୍କ ସାଙ୍ଗରେ କଥା ହେଲେ। ତା ଛଡ଼ା ସବୁଠୁ ବଡ଼ କଥା, ଯେଉଁମାନେ ହିତାଧିକାରୀ ଅଛନ୍ତି, ଲାଭାର୍ଥୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ। ଆମେ ସମସ୍ତେ ଗର୍ବିତ ଯେ ମୋର ସଂସଦୀୟ କ୍ଷେତ୍ର ଆମ ଭୁବନେଶ୍ୱର କୁହୁଡ଼ି ଅଞ୍ଚଳର ଶ୍ରୀ ସୁରେଶ ବାବୁ ସହିତ ଯେ ହିତାଧିକାରୀ ଅଛନ୍ତି, ଲାଭାର୍ଥୀ ଅଛନ୍ତି, ସବୁବେଳେ ଜନ ଔଷଧି କେନ୍ଦ୍ରରୁ ଔଷଧ ନିଅନ୍ତି, ତାଙ୍କ ସାଙ୍ଗରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀ କଥା ହେଲେ। ଶ୍ରୀ ସୁରେଶ ବାବୁ ଆଜି ସମସ୍ତଙ୍କୁ କହିଛନ୍ତି, ପ୍ରଧାନମନ୍ତ୍ରୀଜୀଙ୍କ ସାଙ୍ଗରେ ତାଙ୍କର ସମ୍ବାଦ ହେଲା ଆଉ ସେ କହିଛନ୍ତି ଯେ ଜନ ଔଷଧି କେନ୍ଦ୍ର ଯୋଗୁଁ, ଏଇ ଔଷଧ ଯୋଗୁଁ ଯେଉଁଟାକି ପ୍ରଧାନମନ୍ତ୍ରୀଜୀ ଉପଲବ୍ଧ କରେଇଛନ୍ତି, ତାଙ୍କର ସରକାର ଉପଲବ୍ଧ କରେଇଛନ୍ତି, ପାଖାପାଖି ମାସକୁ 2000ରୁ 2500 ଟଙ୍କା ତାଙ୍କର ବଚତ ହେଉଛି, ସେଭିଂ ହେଉଛି। ଏଇଟା ବହୁତ ବଡ଼ କଥା। ସେ ନିଜର ମା ବାପାଙ୍କ ପାଇଁ ଆଉ ନିଜ ପାଇଁ ଏଇ ଔଷଧ ନେଇକି ଯାଉଛନ୍ତି। ଆମେ ସମସ୍ତେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବା। ଦେଖନ୍ତୁ, ଆମେ ପଞ୍ଚାୟତ ନିର୍ବାଚନରେ ଆମର ପ୍ରଦର୍ଶନ ବହୁତ ଖରାପ ହେଇଛି। ଏମିତିଆ ପରାଜୟ ହେବ ଓଡ଼ିଶା ସାରା ଆମେ ଜାଣିନଥିଲେ। ବିଭିନ୍ନ କାରଣ ଅଛି। ଏ କାରଣ ବିଷୟରେ ଆମେ ସମସ୍ତେ ଜାଣିଛୁ, ସେ ବିଷୟକୁ ଆମେ ବର୍ତ୍ତମାନ ଯିବା ନାହିଁ। କିନ୍ତୁ ମୁଁ ଗୋଟିଏ କଥା ବହୁତ ବିଶ୍ୱାସ ସହିତ କହିବି ଯେ ପଞ୍ଚାୟତ ନିର୍ବାଚନର ପରିଣାମର ପ୍ରଭାବ କେବେ ବି ପୌର ନିର୍ବାଚନ ଉପରେ ପଡ଼ିବ ନାହିଁ। ମୁଁ କାହିଁକି ଏ କଥା କହୁଛି? ବିଭିନ୍ନ ୱାର୍ଡ଼ରେ ଆପଣ ଦେଖିବେ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା କହୁଛି, ଏଠି ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ ମ୍ୟୁନିସିପାଲିଟି, ମୋର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ପ୍ରତ୍ୟେକ ୱାର୍ଡ଼ରେ ମୁଁ ଅଦ୍ଭୁତ ଉତ୍ସାହ ଦେଖୁଛି। ମୁଁ ଭାବୁଥିଲି ଉତ୍ସାହ ନଥିବ, କିନ୍ତୁ ଅଦ୍ଭୁତ ଉତ୍ସାହ ଅଛି। ସବୁ ବିଜେପି କର୍ମୀମାନଙ୍କ ଭିତରେ ଉଦ୍ଦୀପନା ଅଛି, ଉତ୍ସାହ ଅଛି। ସମସ୍ତେ ଲଢ଼ିବାକୁ ଚାହୁଁଛନ୍ତି, ସମସ୍ତେ ନିଜର ଭଲ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ଏଇଟା ବହୁତ ଭଲ କଥା। ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ହଉ ଆଉ ଆମେ ସମସ୍ତେ ମିଶିକି ଯେମିତି ସୁନ୍ଦର ଭାବରେ ନିର୍ବାଚନ କରିବା। ଆଉ ମୁଁ ବହୁତ ବିଶ୍ୱାସ ସହିତ କହିବି ଯେ ଆମର ଯେତେ ବି ଆମେ ଟିକଟ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଗତକାଲି ରାତି ସୁଦ୍ଧା ସବୁ ଟିକଟ ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ଆଜି ଲାଷ୍ଟ ଡେ ଅଫ୍ ନମିନେସନ୍ ଥିଲା 7 ମାର୍ଚ୍ଚ, ସବୁ ନମିନେସନ୍ ଫାଇଲ୍ ହେଇଯାଇଛି। ଆଉ ମୁଁ ଭାବୁଛି ଏଇଟା ବହୁତ ଭଲ ପ୍ରଦର୍ଶନ କରିବ ଭାରତୀୟ ଜନତା। ଦେଖନ୍ତୁ, ପ୍ରସଙ୍ଗ ଅନନ୍ତ ଅଛି। ପ୍ରଥମ ହେଉଛି ଡ୍ରେନେଜ୍ ସିଷ୍ଟମ, ଦ୍ୱିତୀୟ ହେଉଛି ବସ୍ତି। ବସ୍ତିରେ ଯେଉଁମାନେ ଲୋକ ରହୁଛନ୍ତି, ପାଖାପାଖି 450ରୁ ଉର୍ଦ୍ଧ୍ୱ ବସ୍ତି, ଯେଉଁ ପ୍ରକାର ଜୀବନ ସ୍ତର ହେବା କଥା ଅଛି କି? କାହିଁକି 20 ବର୍ଷ ହେଲାନି କିନ୍ତୁ ବସ୍ତି ବସ୍ତି ହେଇକି ରହିବ? ମୁଁ ସବୁବେଳେ କୁହେ ଯେ 20 ବର୍ଷ ଭିତରେ ସେ ବସ୍ତିଟା ସହର ସହିତ ମିଶି ଯାଇଥାନ୍ତା। ଅନ୍ୟମାନଙ୍କର ଯେମିତି ଜୀବନ ସ୍ତର ଅଛି, ଯେଉଁମାନେ ବସ୍ତିର ବାହାରେ ରହୁଛନ୍ତି, ସେମିତି ବସ୍ତିରେ ରହୁଥିବା ଲୋକଙ୍କର ଜୀବନ ସ୍ତର ହେଇଥାନ୍ତା। ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ଡ୍ରେନେଜ୍ ଉପରେ, ସ୍ୱଚ୍ଛତା ଉପରେ ବସ୍ତି ଭିତରେ ଆମକୁ ଧ୍ୟାନ ଦେବାର ଥିଲା ଆଉ ବସ୍ତିକୁ ସହର ସହିତ, ସହରାଞ୍ଚଳ ସହିତ ମିଶାଇବାର ଥିଲା। ଏଇଟା ହେଇପାରିଲା ନାହିଁ। ଏଇଟା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ଆଉ ଦ୍ୱିତୀୟ ଏଜେଣ୍ଡା ମୁଁ ନିଶ୍ଚିତ ଭାବରେ ଯେଉଁଟା କହିଲି, ଡ୍ରେନେଜ୍ ସିଷ୍ଟମ। ବର୍ଷା ହେବ କି ବର୍ତ୍ତମାନ ଆମର ଆପଣ ଇସ୍କନ ଏରିଆ ଦେଖନ୍ତୁ କ'ଣ ହେଉଛି। ଆମକୁ ଡ୍ରେନେଜ୍, ଏମିତି ଡ୍ରେନେଜ୍ ସିଷ୍ଟମ କରିବାର ଅଛି। ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ହେବାର ଥିଲା। Parliamentary Standing Committee, Housing and Urban ଡେଭଲପମେଣ୍ଟର parliamentary standing committee, ଯେଉଁଥିରେ ମୁଁ ସଦସ୍ୟ ଅଛି, ସେମାନେ ବି ଏଠି ଆସିଥିଲେ। ସେମାନେ ବି ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ଡ୍ରେନେଜ୍ର କମ୍ପ୍ରିହେନ୍ସିଭ୍ ମାଷ୍ଟର ଡେଭଲପମେଣ୍ଟ ପ୍ଲାନ୍ ହଉ, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଶ୍ଚର୍ଯ୍ୟର କଥା ଯେ ଆମେ ଏଡହକିଜମରେ କେତେ ଦିନ ରହିବା? କାହିଁକି ଏଇ ସମସ୍ୟାର ସ୍ଥାୟୀ ସମାଧାନ ହେବ ନାହିଁ? ଏଇଟା ଦ୍ୱିତୀୟ ଏଜେଣ୍ଡା ବହୁତ ବଡ଼। ତୃତୀୟ ଏଜେଣ୍ଡା ମୁଁ କହିବି ଭେଣ୍ଡିଂ ଜୋନ୍ସ।
ଦେଖନ୍ତୁ, ମୁଁ ସମସ୍ତଙ୍କର ସହଯୋଗରେ, ତତ୍କାଳୀନ ମେୟର, କର୍ପୋରେଟର ସମସ୍ତଙ୍କର ସହଯୋଗରେ ଆମେ ବହୁତ ଭେଣ୍ଡିଂ ଜୋନ୍ସ କରିଥିଲୁ। ବହୁତ ଭେଣ୍ଡରମାନଙ୍କୁ, ବହୁତ ଉଠା ଦୋକାନୀମାନଙ୍କୁ ସେଠି ଆମେ ଥଇଥାନ କରିଥିଲୁ। କିନ୍ତୁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ହେଉଛି, କିନ୍ତୁ ଭେଣ୍ଡିଂ ଜୋନ୍ସ କେଉଁଠି ଆମେ ଦେଖୁନୁ। ଦେଖନ୍ତୁ, ଅଳ୍ପ ପକ୍କା ଘର ଦୋକାନ କରିଦେଲେ ସମାଧାନ ହୁଏନି। ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀ ଅଛନ୍ତି, ଜବରଦଖଲ କରିକି ଅଛନ୍ତି। ଜବରଦଖଲ ଉଚ୍ଛେଦ କୌଣସି ସମାଧାନ ନୁହେଁ, ସମାଧାନ ହେବା କଥା ନୁହେଁ, ଜମା ଉଚ୍ଛେଦ ହେବା କଥା ନୁହେଁ। ଆଗ ଥଇଥାନ, ତାପରେ ଆପଣ ଉଚ୍ଛେଦ କରନ୍ତୁ। ଭେଣ୍ଡିଂ ଜୋନ୍ସ ତୃତୀୟ ଏଜେଣ୍ଡା ହେଉଛି ଭେଣ୍ଡିଂ ଜୋନ୍ସ। ଚତୁର୍ଥ ଏଜେଣ୍ଡା ମୁଁ କହିବି, ଦେଖନ୍ତୁ, ଆମକୁ ସୌନ୍ଦର୍ଯ୍ୟକରଣ କରିବାର ଅଛି, ଭଲ କଥା, କିନ୍ତୁ ସୌନ୍ଦର୍ଯ୍ୟକରଣ ପ୍ରତି ଗଳି କନ୍ଦିର ହଉ, ସବୁ ଜାଗାରେ ଭଲ ରୋଡ଼ ହଉ, ଭଲ ସିୱରେଜ ସିଷ୍ଟମ୍ ହଉ, ଏଇସବୁ ଦିଗରେ ଆମକୁ ସମସ୍ତଙ୍କୁ କାମ କରିବାର ଅଛି। ପଞ୍ଚମ କଥା ମୁଁ କହିବି, ଏଇଟା ସୁରକ୍ଷିତ ସହର ହେବା କଥା, ସେଫ୍ ସିଟି ମହିଳାମାନଙ୍କ ପାଇଁ, ପୁରୁଷ ଲୋକମାନଙ୍କ ପାଇଁ। କାହିଁକି ଏତେ ଡକୈତି ହେବ ଆପଣମାନେ ସମସ୍ତେ ଜାଣିଛନ୍ତି, ସୋ ମେନି କେସେସ୍ ଅଫ୍ ଡକୈତି। ସୋ ମୋତେ ଲାଗୁଛି ଯେ ଆମକୁ ସମସ୍ତଙ୍କୁ ଏଇସବୁ ଦିଗରେ, ଏଇ ଯେଉଁ ଆମର କର୍ପୋରେସନରେ ଯେଉଁମାନେ ଆସିବେ କର୍ପୋରେଟର୍ସ ମାନେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ଲଢ଼େଇ କରିବେ। ଏଇଟା ଗୋଟେ ସ୍ୱସ୍ଥ ପ୍ରତିସ୍ପର୍ଦ୍ଧା ହଉ, ମୁଁ ଏଇଟା ହିଁ କହିବି। ଆଉ ଏଇସବୁ ଯେଉଁ ମୁଦ୍ଦା ମୁଁ କହିଲି, ୟା ଉପରେ କାମ କରିବେ। ନିଶ୍ଚିତ ଭାବରେ ବହୁତ କିଛି ରହିଯାଇଛି, କିନ୍ତୁ ମୋତେ ଲାଗୁଛି ମୁଁ କୌଣସି ଜିନିଷକୁ ଆହ୍ୱାନ ହିସାବରେ ନିଏ ନାହିଁ।
ଅପରାଜିତା ଉପରେ କେତେ ଚ୍ୟାଲେଞ୍ଜ?
ମୋତେ ଲାଗୁଛି ଏସବୁ ପ୍ରୋସେସ୍ ହୁଏ, ଏସବୁ ପ୍ରକ୍ରିୟା ହୁଏ। ଗୋଟିଏ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଭୋଟଟା ଟଙ୍କା ଦେଇକି କିଣା ନଯାଉ। ମୋ ପାଖରେ ତିନିଟା ଭିଡ଼ିଓ ରେକର୍ଡ଼ିଂ ଅଛି। ପଞ୍ଚାୟତ ନିର୍ବାଚନରେ ମୋର ସଂସଦୀୟ କ୍ଷେତ୍ରର ତିନିଟା ଭିଡ଼ିଓ ରେକର୍ଡ଼ିଂ ଅଛି। ଭୋଟର ରେଟ୍ ହେଇଛି, ଏଇଟା ନ କରାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ଯେତେ 450 ବସ୍ତିରେ ଯେ ବନ୍ଧୁମାନେ ରହୁଛନ୍ତି, ଅନ୍ୟ ଅଞ୍ଚଳରେ ରହୁଛନ୍ତି, ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଆଜି ଅନୁରୋଧ କରୁଛି ଯେ ନିଜର ଭୋଟ ବିକ୍ରି କରିବେ ନାହିଁ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମେ ବିକାଶ ପାଇଁ କାମ କରିବା। ଯେ ବିକାଶ ଦେଇପାରିବ ସେଭଳିଆ ଲୋକକୁ ବାଛନ୍ତୁ, ଯେ ସକାରାତ୍ମକ ଅଛି ସେଇଭଳିଆ ଲୋକକୁ ବାଛନ୍ତୁ, ଯେ ସମସ୍ତଙ୍କୁ ନେଇକି ଚାଲିବ ତାକୁ ନେଇକି ତାଙ୍କୁ ବାଛନ୍ତୁ, ଯେ ଭଲ ଲୋକ ଅଛି, ଯେ ଭଲ ମଣିଷ ଅଛି ତାଙ୍କୁ ବାଛନ୍ତୁ, ଯେ ଯେଉଁ ଦଳର ଥାନ୍ତୁ, ଯେ ଯଦି ଭଲ ଅଛନ୍ତି ତାଙ୍କୁ ବାଛନ୍ତୁ, କିନ୍ତୁ ଆପଣଙ୍କର ଭୋଟ ବହୁତ ବହୁମୂଲ୍ୟ। ଯେମିତି ପଞ୍ଚାୟତ ନିର୍ବାଚନରେ ଭୋଟ ବିକ୍ରି ହେଲା, ଏଇଟା ଏଥର ନ ହଉ ମୁଁ ଆଶା କରୁଛି।